ଭାରତ ନେବ ଆକ୍ସନ, ଟେନସନରେ ପାକିସ୍ତାନ। ଭାରତ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ନ ଥମୁଣୁ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରେ ପହଞ୍ଚିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କ୍ୟାବିନେଟ୍ ସଚିବ ଓ ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିବେ। ପହଲଗାମ ଆଟାକ୍ ପରେ ଏହା ଦ୍ୱିତୀୟ ସିସିଏସ୍ ବୈଠକ। ଏପ୍ରିଲ 23 ତାରିଖରେ ହୋଇଥିବା ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ବେଳେ ଦ୍ୱିତୀୟ ବୈଠକରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇସାରିଥିବାରୁ ଅପେକ୍ଷା ଆଜିର ବଡ଼ ନିଷ୍ପତ୍ତିକୁ। ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ ଏବଂ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ଦୁଇ ଜଣଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆଶୁତୋଷ, ଟିକେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ 11ଟା ବାଜିଗଲାଣି, କ'ଣ ହଲଚଲ ଦେଖାଯାଉଛି? ସିସିଏସ୍ ବୈଠକ କେତେବେଳେ ବସିବ? କାରଣ ଇଏ ବୈଠକର ବେଶ ଗୁରୁତ୍ୱ ରହିଛି। ଆଶୁତୋଷ।
ନିଶ୍ଚିତ ଭାବରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ 7 ଲୋକ କଲ୍ୟାଣ ମାର୍ଗରେ ସିସିଏସ୍, ସିସିପିଏ, ସିସିଇଏ ଏବଂ କ୍ୟାବିନେଟ୍ର ବୈଠକ ହେବାକୁ ଯାଉଛି। ଚାରୋଟି ବୈଠକ ମୁଁ ଆପଣଙ୍କୁ କହି ରଖେ। ସିସିଏସ୍ ବୈଠକରେ ଯେଉଁଥିରେ କି ପ୍ରଧାନମନ୍ତ୍ରୀ ରହିବେ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ରହିବେ, ଗୃହମନ୍ତ୍ରୀ ରହିବେ, ବିଦେଶ ମନ୍ତ୍ରୀ ରହିବେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରହିବେ। ସେଥିରେ ଡିସିସନ ନିଶ୍ଚିତ ଭାବରେ big decision is expected as usual. ତାପରେ ଆପଣ ଦେଖିବେ କ୍ୟାବିନେଟ୍ କମିଟି ଅନ୍ ପଲିଟିକାଲ ଆଫେୟାର୍ସର ବୈଠକ ହେବ। ଯାହା ଡିସିସନ ସିସିଏସ୍ରେ ନିଆଯିବ, ସେଥିରେ ପଲିଟିକାଲ ବୈଠକରେ, ପଲିଟିକାଲ ଆଫେୟାର୍ସ ବୈଠକରେ ତାର ଗୋଟେ ରହିବ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଜଣାଇବେ। ତାପରେ ସିସିଇଏର ମଧ୍ୟ ବୈଠକ ହେବ, ଇକୋନୋମିକ ଆଫେୟାର୍ସ। ଯଦି ଏଭଳି ଏମର୍ଜେନ୍ସି ସିଚୁଏସନରେ ଯଦି ଅଧିକା କିଛି ଅର୍ଥର ଇଏ ରୁହେ, ସେଥିପାଇଁ ଇକୋନୋମିକ ଆଫେୟାର୍ସ ମିଟିଂ ନିଆଯାଇ କମିଟିକୁ ସମସ୍ତ ପ୍ରକାରର ଡିସିସନ ଦିଆଯାଏ ଏବଂ ତାପରେ ସର୍ବଶେଷରେ ରହିବ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ବୈଠକରେ ଯାହା ଡିସିସନ, ବିଗ୍ ଡିସିସନ ଆପ୍ରୁଭାଲ ହେବ ଏବଂ ତାପରେ the Supreme Commander of Indian Air Indian ଫୋର୍ସର ଯେ ଅଛନ୍ତି ପ୍ରେସିଡେଣ୍ଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁ, ତାଙ୍କର ନିଶ୍ଚିତ ଭାବରେ ନଡ୍ ନିଆଯିବ ଏବଂ ତାପରେ ସେ ବିଗ୍ ଆକ୍ସନର କଥା, ସେଟା ପିଓକେକୁ ନିଅ, ପାକିସ୍ତାନକୁ ଆଟାକ୍ ହଉ, ଡ୍ରୋନ୍ ଆଟାକ୍ ହଉ, ସର୍ଜିକାଲ ଷ୍ଟ୍ରାଇକ୍ ହଉ ବା ସର୍ଜିକାଲ ଷ୍ଟ୍ରାଇକ୍ ୱିଥ୍ ପ୍ରେସିସନ ହଉ ବା ଓନ୍ଲି ଯୋଉ ଟେରୋରିଷ୍ଟ କ୍ୟାମ୍ପ ଉପରେ ଆଟାକ୍ ହଉ।
ବିଲକୁଲ, ସମସ୍ତଙ୍କର ସେ ଅପେକ୍ଷା ଯେ ନିଷ୍ପତ୍ତି କ'ଣ ହେଉଛି ଏବଂ ଯୋଉ ବଡ଼ ଆକ୍ସନ କୁହାଯାଉଛି, ସେ ବଡ଼ ଆକ୍ସନ କ'ଣ ହେଉଛି, ବଦଲା କିଭଳି ନେଉଛି ଭାରତ, ୟା ଉପରେ ସମଗ୍ର ଦେଶର ନଜର। ଅଟକିବେ ଆଶୁତୋଷ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ପ୍ରଫେସର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଇଏ ବୈଠକ ପରେ ବୈଠକ, ଆଜି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ସବୁ ଭିତରେ ସିସିଏସ୍ ବୈଠକ ବସୁଛି। ଯେଉଁ କଥା କୁହାଯାଉଛି, ଆଜି ହେଉଛି ନିଷ୍ପତ୍ତିର ଦିନ କି କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ କି? କାରଣ କୂଟନୈତିକ ୱାର ତ ଆରମ୍ଭ ହୋଇଯାଇଛି, ମିଲିଟାରୀ ଅପରେସନ ପାଇଁ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି କି? କ'ଣ ବଡ଼ ଆକ୍ସନ ହେବ ଆଜି, ତାହା ନିଷ୍ପତ୍ତି ନିଆଯାଇପାରେ କି ପ୍ରଫେସର ବେହେରା?
ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଅନେକ ଫର୍ମାଲିଟିଜ୍ ଅଛି, ବିଭିନ୍ନ କମିଟି ଦେଇକି ଯାହା ନିଷ୍ପତ୍ତି ହୁଏ ତାକୁ ଆପ୍ରୁଭାଲ୍ ହୁଏ। କିନ୍ତୁ ଯେଉଁ ମିଲିଟାରୀ ଆକ୍ସନ୍ କଥା କହିଲେ, ମିଲିଟାରୀ ଆକ୍ସନ୍ଟା ଟପ୍ ସିକ୍ରେଟ୍ ରହିବ, ସେଇଟା ଏଇସବୁ ବୈଠକରେ ଆଲୋଚନା ନ ହେଇ ବି ପାରେ। ତ ବର୍ତ୍ତମାନ Cabinet Committee on Security second time ବସୁଛି। ଏଥିରେ ସିକ୍ୟୁରିଟି ପର୍ସପେକ୍ଟିଭରୁ ବିଶ୍ଳେଷଣ ହେବ ଯେ ସିକ୍ୟୁରିଟି ଥ୍ରେଟ୍ ଆମ ପ୍ରତି କ'ଣ ଅଛି, ଯଦି ଭାରତବର୍ଷ ଗୋଟେ ସାମରିକ ଆକ୍ସନକୁ ଯାଉଛି, ପାକିସ୍ତାନର ରିଆକ୍ସନ୍ କ'ଣ ହେବ, ରିଆକ୍ସନ୍ ହେଲା ପରେ ଭାରତ କେତେଦୂର ପ୍ରସ୍ତୁତ, ତା ପାଇଁ କ'ଣ ଆରେଞ୍ଜମେଣ୍ଟ କରିବ। ଫାଇନାଲି ଇକୋନୋମିକ୍ ଆଫେୟାର ଯେଉଁ ବସିବ, ସେଥିରେ ଗୋଟେ ବଜେଟାରୀ ପ୍ରୋଭିଜନ୍ ତ ୱାର୍ ପାଇଁ ବା ମିଲିଟାରୀ ଆକ୍ସନ୍ ପାଇଁ ନଥିଲା, ତେଣୁ ଏଇଟା ସ୍ପେଶିଆଲ ବଜେଟାରୀ ପ୍ରୋଭିଜନ୍ ସେମାନେ ଆଣିବେ, ବିଶେଷ ବ୍ୟବସ୍ଥା କରିବେ। ତା ପାଇଁ Economic Affair Committee, Cabinet Committee on Security ପ୍ରସ୍ତାବ ଦେବେ। ଫାଇନାଲି ଶେଷରେ ଯେଉଁ କ୍ୟାବିନେଟ୍ ବୈଠକ ବସୁଛି, ସେଥିରେ ଏଇଟା ଆପ୍ରୁଭ୍ ହେବ। ଏବଂ ଏଇ ଯେଉଁ ୱାର୍ ପାଇଁ ପ୍ରସ୍ତୁତିରେ ବା ମିଲିଟାରୀ ଆକ୍ସନ୍ ପାଇଁ ପ୍ରସ୍ତୁତିରେ ଯାହା ଯାହା ବିଶେଷ ଖର୍ଚ୍ଚ ହେବ, ତାର ଆର୍ଥିକ ବ୍ୟବସ୍ଥା ହେବ।
ତା ସହିତ ଆମ ଉପରେ ଆର୍ଥିକ ପ୍ରଭାବ କ'ଣ ପଡ଼ିବ, ଆର୍ଥିକ ଭାବରେ ଆମେ କେତେ ପରିମାଣରେ କ୍ଷତିଗ୍ରସ୍ତ ହେବା, ତାକୁ କେଉଁଠି ଭରଣା କରିବେ, କେମିତି ମ୍ୟାନେଜ୍ କରିବେ, ସେ କଥା ମଧ୍ୟ ଆଲୋଚନା ହେବ। ପଲିଟିକାଲ ଆଫେୟାର୍ସ କମିଟିରେ ଦେଶର ରାଜନୀତି, ଆନ୍ତର୍ଜାତିକ ରାଜନୀତି ଏବଂ ପାକିସ୍ତାନ ସହିତ ଆମର ରାଜନୀତି, ସବୁଗୁଡ଼ିକ ଆଲୋଚନା ହେଇକି ତାଙ୍କୁ ବ୍ରିଫ୍ କରାଯିବ। କିନ୍ତୁ ଅଲରେଡ଼ି ଆମେ ନିଷ୍ପତ୍ତି ନେଇସାରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେ ଆମେ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଯେଉଁ ସନ୍ତ୍ରାସବାଦୀ ଆକ୍ରମଣ, ସେଥିରେ ଯେଉଁ ଗଣହତ୍ୟା ହେଲା, 28 ଜଣଙ୍କୁ ହତ୍ୟା କରାଗଲା, ତା ବିରୁଦ୍ଧରେ ଭାରତ ପ୍ରତିବାଦ କରିବ ଏବଂ ଯେଉଁମାନେ ଏଟାକୁ କରେଇଛନ୍ତି, କେବଳ ଯେଉଁମାନେ ସମ୍ପୃକ୍ତ ଅଛି ସେମାନେ, ତାଙ୍କ ପଛରେ ଯେଉଁମାନେ ଅଛନ୍ତି, ତା ଅର୍ଥ ଏଇଠି ଗୋଟେ ଇଣ୍ଡିକେଟ୍ କରାହେଉଥିଲା ଆଇଏସ୍ଆଇ କି ଲସ୍କର ତୋଇବାକୁ ବା ପାକିସ୍ତାନ ଆର୍ମି। ତେଣୁ ତାଙ୍କୁ ଯେଉଁମାନେ ପରପେଟ୍ରେଟର, ତାଙ୍କୁ ମଧ୍ୟ ଖୋଜିକି ବାହାର କରାଯିବ, ଦଣ୍ଡ ଦିଆଯିବ। ଏଥିରେ ଭାରତବର୍ଷର ଗୋଟେ ରାଜନୈତିକ ଐକ୍ୟ ମଧ୍ୟ ପ୍ରତିଷ୍ଠା ହେଇଛି, ସହମତି ପ୍ରତିଷ୍ଠା ହେଇଛି ଅଲ୍ ପାର୍ଟି ମିଟିଂରେ ଏବଂ ସବୁ ରାଜନୈତିକ ଦଳ ସମର୍ଥନ କରୁଛନ୍ତି ଏବଂ ଦେଶବାସୀଙ୍କର ଯେଉଁ ଆକାଂକ୍ଷା, ଆଶା, ଇଏ ମଧ୍ୟ ସେ ପରିମାଣରେ ଅଛି। କିନ୍ତୁ ଭାରତବର୍ଷ ଗୋଟେ ସ୍ପଷ୍ଟ କରିଦେବା ଏଠି ଉଠିଛି, ଭାରତବର୍ଷ ଗୋଟେ ଯୁଦ୍ଧ କରିବ ବୋଲି ଘୋଷଣା କରୁନାହିଁ। ଭାରତବର୍ଷ ପାକିସ୍ତାନ ବିରୋଧରେ ଯୁଦ୍ଧ କରୁନାହିଁ। ଆମେ ଅଲରେଡ଼ି ସାଇକୋଲୋଜିକାଲ
କିନ୍ତୁ ଏ କଥା କୁହାଯାଇଛି ପ୍ରଫେସର ବେହେରା ଯେ କଡ଼ା ପ୍ରତିଶୋଧ ନିଆଯିବ ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇ ଆମର ଜାରି ରହିବ ଏବଂ ଦେଶ ଯାହା ଚାହୁଁଛି ବା ଆତଙ୍କବାଦ ବିରୋଧରେ ପ୍ରତିଶୋଧ ନେବା ପାଇଁ ଆମ ଦେଶ ଦୃଢ଼ ସଂକଳ୍ପ, ଏକଥା ମୋଦି ମଧ୍ୟ କହିଛନ୍ତି ପ୍ରଫେସର ବେହେରା। ଏବଂ ବଡ଼ କଥା ଯେମିତି ଆପଣ କହିଲେ, କ'ଣ ମିଲିଟାରୀ ଆକ୍ସନ ହେବ ସେ କଥା ତ ସାର୍ବଜନୀନ କରା ନ ଯାଇପାରେ, କିନ୍ତୁ ଗୋଟେ କଂକ୍ରିଟ ଡିସିଜନ ଆଜି ନିଆଯାଇପାରେ କି ବା ଖୁବ୍ ଶୀଘ୍ର ହେବ ବୋଲି ଯେଉଁ ନିଷ୍ପତ୍ତି, ଯେଉଁ ବଡ଼ ଆକ୍ସନ କଥା କୁହାଯାଉଛି, ଖୁବ୍ ଶୀଘ୍ର ହେବ ବୋଲି ଇଏ ଚହଲ ପହଲରୁ ଗୋଟେ ପ୍ରକାର ଆଭାସ ମିଳୁଛି କି? କାରଣ ଆପଣ ଦେଖନ୍ତୁ, ଇଏ ଆପଣ ପୁଲୱାମା କଥା କୁହନ୍ତୁ, ଉରି କଥା କୁହନ୍ତୁ, ତାପରେ ଯେଉଁ ଷ୍ଟ୍ରାଇକ୍ ହୋଇଥିଲା, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, 7-8 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ସେଇ ସମୟ ବର୍ତ୍ତମାନ ଅଗ୍ରସର ହେଇଯାଉଛି। ତ କୋଉଠି ନା କୋଉଠି ସେଇ ଅନୁମାନ କରାଯାଇପାରେ କି ଯେଉଁ ଚହଲ ପହଲ ଦେଖି ଯେ ଖୁବ୍ ଶୀଘ୍ର ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯେଉଁ ମିଲିଟାରୀ କାର୍ଯ୍ୟାନୁଷ୍ଠାନ କଥା ଆମେ ଆଲୋଚନା କରୁଛେ?
ଆମେ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଅଛନ୍ତି, ଆମେ ବେସାମରିକ କାର୍ଯ୍ୟାନୁଷ୍ଠାନ ଅଛନ୍ତି। ସିନ୍ଧୁ ନଦୀ ଜଳ ଚୁକ୍ତିର ବାତିଲ କଥା, କୂଟନୈତିକ war, psychological war, international global diplomatic ୱାର୍ରେ ଆମେ ଅଲରେଡ଼ି ଅଛନ୍ତି ଏବଂ ଆଗରେ ଅଛନ୍ତି।
କୂଟନୈତିକ ୱାର ଆରମ୍ଭ ହୋଇଯାଇଛି।
ପାକିସ୍ତାନ ସେଥିରେ ଡିମୋରାଲାଇଜ୍, ପାକିସ୍ତାନ ଉପରେ ହେଭି ପ୍ରେସର ଅଛି। ଏଇ ଯେଉଁ ମିଲିଟାରୀ ଆକ୍ସନ୍ କଥା କହୁଛନ୍ତି, ଏଇଟା ଯୁଦ୍ଧ ନୁହେଁ, ଟାର୍ଗେଟେଡ୍ ଆକ୍ସନ୍। ଏଇଟା ଉରି ଠାରୁ, ପୁଲୱାମା ଠାରୁ, ବାଲାକୋଟ ଷ୍ଟ୍ରାଇକ୍ ଠାରୁ ଟୋଟାଲି ଡିଫରେଣ୍ଟ ଏଥରର ଯେଉଁ ଜିନିଷ। ଏବଂ ପାକିସ୍ତାନ ସମସ୍ତ ସୀମା ଉଲ୍ଲଙ୍ଘନ କରିସାରିଛି, ରେଡ୍ ଲାଇନ୍ ଅତିକ୍ରମ କରିଛି, ଯାହା ଆମେ ଆମ ଭାଷାରେ କହିପାରିବା ଲକ୍ଷ୍ମଣ ରେଖା ଅତିକ୍ରମ କରିସାରିଛି। କିନ୍ତୁ ଏକ୍ଜାକ୍ଟ ରୂପରେଖ କ'ଣ ହେବ ଭାରତବର୍ଷର, ସେଇଟା ଆର୍ମିକି ଗ୍ରୀନ୍ ସିଗ୍ନାଲ ଦିଆହେଇଛି, ସେନାବାହିନୀକି, ସିଏ ତାର ଡିସାଇଡ୍ କରିବେ।